ଏଠି ଅଛନ୍ତି ପ୍ରଭୁ କାଳିଆ ସାଆନ୍ତ, ଆମ ବଳଭଦ୍ର, ସୁଭଦ୍ରା ମା ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ବି ସେମିତି ଭଲ ଅଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ ଇଭିନିଂରୁ, ମାନେ ଟାଇମ୍ ହେଇଗଲାଣି 7ଟା। ଆମେ ଟିକେ ବାହାରିଛୁ, ଦାଦା, ମୁଁ ଆଉ ଲିପ ଦାଦା। ଆମର ଏଠି ଗୋଟେ ଯଜ୍ଞ ହୁଏ, ମାନେ ଆମର ଏପଟରେ ବହୁତ ସାରା ଯଜ୍ଞ ହୁଏ, ଆଉ ତା ମଧ୍ୟରୁ କିଛିଟା ବଡ଼ ବଡ଼ ଯଜ୍ଞ ମଧ୍ୟ ହୁଏ। ତ ସେଥିମଧ୍ୟରୁ ଏବେ ଯାଉଛୁ ଯେଉଁ ଗୋଟେ ଯଜ୍ଞ, ଏଇଟା ବିଶ୍ୱନାଥ ଯଜ୍ଞ, ଠିକ୍ ଅଛି। ତ ଆଜି ସେ ଯଜ୍ଞର ପୂର୍ଣ୍ଣାହୁତି ନୁହଁ, ପୂର୍ଣ୍ଣାହୁତି ଆହୁରି 2-3 ଦିନ ଅଛି। ଆଜି ନର୍ମାଲ ଯଜ୍ଞ ଷ୍ଟାର୍ଟ ହେଇଗଲାଣି, 2 ଦିନ ହେଲାଣି। ତ ଟୋଟାଲ୍ 7 ଦିନ ଯଜ୍ଞ ହୁଏ। ଆଜି I think fourth କିମ୍ବା ଫିଫ୍ଥ ଡେ। ତ ଚାଲନ୍ତୁ ଯିବା ସେଠିକି, ବୁଲିବା, ଦେଖିବା। ଆଉ ଯଜ୍ଞ I think ଦିନ ବେଳା ସରିଯାଇଥିବ, ଏବେ ରାତି ଟାଇମ୍ରେ ଯଜ୍ଞ ହୁଏନି ମୁଁ ଜାଣିଛି ଏତିକି। ଯାହା ବି ହେଇଥିବ ଆପଣଙ୍କୁ ସବୁ ଦେଖେଇବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ହେବ। ଚାଲନ୍ତୁ ଯିବା, ଠିକ୍ ଅଛି। ଅଛନ୍ତି ଲିପୁ ଦାଦା ଆଉ ଦାଦା। ଚାଲନ୍ତୁ ଯିବା ବାହାରିକି ଯିବା ଦାଦା, ଚାଲ। ଗାଡ଼ି ଷ୍ଟାଣ୍ଡ ରଖିଦିଅ ସାଙ୍ଗମାନେ। ଫାଇନାଲି ପହଞ୍ଚିଗଲୁ। ଯିବା ଭିତରକୁ ଏବେ, ଠାକୁରଙ୍କ ପାଖରେ ଦର୍ଶନ କରିବା, ତାପରେ ଯଜ୍ଞ ପାଖରେ ବୁଲିବା। ଠିକ୍ ଅଛି, ଚାଲନ୍ତୁ। ବହୁତ ସାରା ଲୋକ ବି ଅଛନ୍ତି ସବୁ। ବାବା ବିଶ୍ବନାଥଙ୍କ ମଠ ଏଣ୍ଟ୍ରି ଗେଟ୍ଟା ଏମିତି କିଛି ଅଛି। ଯିବା ଭିତରକୁ। ବହୁତ ସାରା ଦୋକାନ ବଜାର ପଡ଼ିଛି ନା? ସବୁ ବର୍ଷ ପଡ଼େ ନା ଏ ବର୍ଷ ଖାଲି ପଡ଼େ? ବଡ଼ ବଡ଼ ଷ୍ଟଲ୍ ପୁରା ପଡ଼ିଛି। ଆ ଭିତରେ ବି ବହୁତ ସାରା ଦୋକାନ ପଡ଼ିଛି। ହଁ, ଏଇପଟି ମନ୍ଦିର। ହଁ, ଚାଲ। ମନ୍ଦିରକୁ ଏଣ୍ଟ୍ରି ଗେଟ୍ ଏମିତି କିଛି ଅଛି। ଭିତରେ ମନ୍ଦିର ଦେଖାଉ, ଯିବା ଭିତରକୁ। ଠାକୁରଙ୍କର I think ସବୁ ପହଡ଼ ପଡ଼ିଯାଇଥିବ। ସେ ଗାଈ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ଆରେ ହେ, ଆମ ବାସ ଦେଇ। ଆରେ ହେ, ହଁ, ତୁ ଆସି ଏଇଠି ଅଛୁ?
ହଁ ବା, ରହିବି।
ହଁ, ରହିବୁ?
ରହିବି ସରିବା ଯଦି।
ହଁ, ଟ୍ୟୁବୱେଲଟା ଅଛି, ଟିକେ ଗୋଡ଼ ଧୋଇଦେବା, ତାପରେ ଯିବା ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆସିବା, ଯିବା ସାଙ୍ଗମାନେ, ପ୍ରଭୁ ଶ୍ରୀ ଶିବ ଠାକୁରଙ୍କୁ ଦର୍ଶନ କରିବା। ଏଇଟା ହେଉଛି ମେନ୍ ମନ୍ଦିର, ମେନ୍ ଶିବ ଠାକୁର ଏଇଠି ଅଛନ୍ତି। ନନା, ଠାକୁରଙ୍କ ବିଷୟରେ କ'ଣ ଟିକେ କହିବେ କ'ଣ?
ଇଏ ପ୍ରଭୁ ଠାକୁର ପ୍ରଥମ ବାବାଜୀଙ୍କ ଦେହ ଯେତେବେଳେ ଖରାପ ଥିଲା, ଏଠି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ଏଇ ଗଛ ମୂଳେ ଠାକୁରଙ୍କ ପାଖରେ ସେ ଉପାସନା କରିଥିଲେ। ଏଇଠି ବି ଠାକୁର ତାଙ୍କୁ ହୁକୁମ ଦେଇଥିଲେ। ତାଙ୍କ ଦେହ ଭଲ ହେବା ସହିତ ଅନ୍ୟ ଲୋକମାନଙ୍କର, ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏଠି ଗନ୍ତାଘାତ ଠାରୁ ଧରିକି ଯେକୌଣସି ରୋଗ ବୈରାଗ ଯିଏ ନ ଏଠି ଯିଏ ଆସନ୍ତି, କେବେ ହେଲେ ନଉଟିକି ଯାଆନ୍ତିନି। ଆଉ ଯିଏ ନଉଟିବା କଥା ସେ ଏଠିକି ପହଞ୍ଚି ପାରନ୍ତି।
ଠାକୁରଙ୍କ ବିଶ୍ୱାସ ଅଛି ଅଧିକ।
ଠାକୁରଙ୍କର ବିଶ୍ୱାସ, ବହୁତ ବିଶ୍ୱାସ, ବହୁତ ବି ମହିମା ଅଛି। ଇଏ ପ୍ରତ୍ୟେକ ଦର୍ଶୀ ଠାକୁର।
ଆଜ୍ଞା, ନନା କହିଲେ ବଢ଼ିଆ ଭାବରେ ଠାକୁରଙ୍କ ବିଷୟରେ କେମିତି କିଛି ଅଛି ମନ୍ଦିର।
ପିଲାବେଳ ଠାରୁ ବି ଆମେ ବି ଏଠି ଠାକୁରଙ୍କ ପାଖରେ ଆମ ମା ବାପା ବିକ୍ରି କରିଦେଇଥିଲେ, ଆମ ଦେହ ସୁସ୍ଥ ହେଇଛି। ଆମେ ଆଜି ବୟସ ଆମର ଅଧା ବୟସ, 50 ବର୍ଷ ପାଖାପାଖି ହେଲେ ବି ଆମେ ବି ସେ ଠାକୁରଙ୍କ ପାଖରେ କାମ କରୁ। ତାଙ୍କ ସେଇ ଠାକୁରଙ୍କ ମହିମା। ଆଉ ତାଙ୍କ ବିଷୟରେ ଆମେ କ'ଣ କହିବା?
ଆଜ୍ଞା। ତ ଏ ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିର। ଯିବା ଭିତରକୁ। ମୁଁ ପ୍ରଥମେ ମୁଣ୍ଡିଆ ମାରିକି ଯାଇଥିଲି, ତାପରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଅଛନ୍ତି ପ୍ରଭୁ କାଳିଆ ସାଆନ୍ତ, ଆମ ବଳଭଦ୍ର, ସୁଭଦ୍ରା ମା ଅଛନ୍ତି। ଠିକ୍ ଅଛି, ଏମିତି କିଛି ହେଇଛି ମନ୍ଦିର ଆଉ ବଢ଼ିଆ ହେଇଛି ପରିବେଶଟା।
ଜଗନ୍ନାଥ ସ୍ୱାମୀ କି ଜୟ।
ଟୋଟାଲ ଯଜ୍ଞ ଘରଟା ଏମିତି କିଛି ଅଛି। ଆଉ ସାଙ୍ଗମାନେ, ଇଏ ହେଉଛନ୍ତି ମେନ୍ ବାବା ଆମର ବିଶ୍ୱନାଥ ମଠର। ଠିକ୍ ଅଛି। ଏଠାରେ ମଧ୍ୟ ପ୍ରଭୁ ଶିବ ଠାକୁର ପୂଜା ପାଉଛନ୍ତି। ଏ ମନ୍ଦିରଟା ପହଡ଼ ପଡ଼ିଛି। ଆଉ ସାଙ୍ଗମାନେ, ଯିବା ବାହାରକୁ। କମ୍ପ୍ଲିଟ୍ ସାଙ୍ଗମାନେ, ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଗଲା ଠାକୁରଙ୍କର। ଏବେ ଯିବା, ଦେଖିକି କ'ଣ ଟିକେ ଖାଇକି ତାପରେ ଯିବା ଘରକୁ। ଆଉ ଠିକ୍ ଅଛି। ତ ଦୋକାନ ତ ଏଠି ବହୁତ ସାରା ଦୋକାନ ପଡ଼ିଛି। ଏଠି ଛୋଟ ଛୁଆ ସବୁ ଡେଉଁଛନ୍ତି, ଖେଳୁଛନ୍ତି। ଲୁହା ଜିନିଷ, କାଚ, ଚୁଡ଼ି, କଟଲେଟ୍, ମଥୁରା କେକ୍ ସବୁ କିଛି। ଆମେ ତ ଏଇପଟେ ଆସିଥିଲୁ, ଏପଟେ ଯିବା, ଦେଖିବା କ'ଣ ସବୁ ବିକ୍ରି ହେଉଛି। ପା ପଛରିକା ଖେଳନା ଆଇଟମ୍। ଭିତରେ ବହୁତ ସାରା ଦୋକାନ ଅଛି। ପୁରା ଘଣ୍ଟା। ଏ ସବୁ ସେମ୍ ସେମ୍ ଟାଇପ୍ର ଦୋକାନ ସବୁ ଅଛି। ଆଉ ଏମିତି କିଛି ଟୋଟାଲ। ସାଙ୍ଗମାନେ, ଆଗ ଟିକେ କ'ଣ ଟିକେ ଖାଇଦେବା, ଖାଇସାରିକି ତାପରେ ଆଉ କ'ଣ ଯାହା ସବୁ ଅଛି ବାକି ଦୋକାନ ସବୁ ଦେଖେଇବି ଆପଣମାନଙ୍କୁ। କ'ଣ ଖାଇବା କୁହ, ଡିସାଇଡ଼୍ କରିପାରୁନି କ'ଣ ଖାଇବୁ। ଦୋସା ଖାଇବ? ପଚାର କେତେ। ପନିର ଷ୍ଟିକ୍ ଭାଇ କେତେ ପର୍ ପିସ୍? ଠିକ୍ ଅଛି, ରେଟ୍ ଅଧିକ କହୁଛନ୍ତି, 30 ଟଙ୍କା ପର୍ ପିସ୍। 10 ଟଙ୍କା, 20 ଟଙ୍କା ଥିଲା। ଯିବା, ଦେଖିବା କ'ଣ ଖାଇବା। କଟଲେଟ୍ ନେଇ ଆସିଛି ହଁ, ମାନେ କଟଲେଟ୍ ଟିକେ ଖାଇବା, ତାପରେ ଆଉ ଯାହା ଖାଇବା। କଟଲେଟ୍ ଖାଇକି ସାଙ୍ଗମାନେ ପୁଣି ପଳେଇ ଆସିଲୁ ଯାତ୍ରା ଭିତରକୁ ବୁଲିବା ପାଇଁ। ଆଉ ଯାହା ବାକି ଥିଲା ଅଳ୍ପ ଅଳ୍ପ ଦୋକାନ ସବୁ ବୁଲେଇ ଦେଇକି ଦେଖେଇଦେବି ଆପଣମାନଙ୍କୁ। ଏ ସୁଜ୍ ଦୋକାନ ବି ଅଛି, କେତେ ସାରା ଚପଲ ବିକ୍ରି ହେଉଛି। ସବୁ ସେମ୍, ସବୁ ଷ୍ଟିକର, ଚୁଡ଼ି, stationery item, 90% stationery item ସବୁ ଦୋକାନ ସବୁ ଭିତରେ ଅଛି। ଆଉ ଏମିତି କିଛି ଅଛି। ଆଉ ଛୋଟ ପିଲାଙ୍କ କାର୍, ଟାଟୁ ଚାଲିଛି ଏପଟେ। ସରିଗଲା ଟୋଟାଲ୍, ଏମିତି କିଛି ଥିଲା ଏଣ୍ଡିଙ୍ଗ ପଏଣ୍ଟ। ଗୋଟେ ଝାଲ ମଟର ମୋ ସେମାନେ ବନଉଛନ୍ତି, ଟିକେ ଖାଇଦେବା। ରାଗ ଦିଅନି, ରାଗ ଦିଅନି ଭାଇ। ଆସିଗଲା, ଖା ଖା। ଦାଦା କୁଆଡ଼େ ହେଇଛନ୍ତି? ଦାଦା କୋଉଠି ଗଲେ କେଜାଣି? ଖାଉନ, ହଁ। ଦାଦା କରିଦେଲା। ଖାଇକି ଆସିଲା ପରେ ଏଠି ଭାଇଙ୍କ ପାଖରେ ଟିକେ ଗୁପଚୁପ ଟିକେ ଖାଇଦେବା। ଦିଅ ଭାଇ, ଦିଅ।
10 ଟଙ୍କା କେଇଟା?
ସାଙ୍ଗମାନେ, ବୁଲାବୁଲି କରି ଏବେ ବାହାରକୁ ପଳେଇ ଆସିଛୁ। ଠିକ୍ ଅଛି, ଟୋଟାଲ୍ ଏମିତି କିଛି ଥିଲା। ଯିବା ବାହାରିକି ଏବେ ଆଉ। ଏବେ ଯିବା ଘରକୁ, ଆଉ ଘରକୁ ଯାଇକି କଥା ହେଉଛି ଆପଣଙ୍କ ସହିତ। ଠିକ୍ ଅଛି, ଟିକେ ପାର୍ସଲ ନେଇ ଆସିଛି ଘର ପାଇଁ, ନେଇକି ଯିବା। ଆଉ ପହଞ୍ଚିଗଲି ସାଙ୍ଗମାନେ। କ'ଣ ଆଣିଛ ଲିପା ତମେ କିଣିକି ଦେଖିଲ ଟିକେ? ବଢ଼ିଆ ଜିନିଷଟା ଆଣିଛ, ଦୋକାନ ବି ପହଞ୍ଚ। ହଉ, ଠିକ୍ ଅଛି। ମାନେ ଏବେ ଆସି ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଇଗଲାଣି ରାତି 9:30। ଆଉ ଯଜ୍ଞ ତ ହେଉନଥିଲା, ଯାହା ଆପଣମାନଙ୍କୁ ଅଳ୍ପ ବହୁତ ଦେଖେଇଛି ଯଜ୍ଞ ଘର ହେଇକା। ବାକି ଯେଉଁ ମନ୍ଦିରଟା ଯେଉଁ ଥିଲା ଦେଖେଇଲି, ଆମର ବିଶ୍ୱନାଥ ମଠ। ଠିକ୍ ଅଛି, ଦିନ 5ଟା ପୂର୍ବରୁ ହିଁ ସେମାନଙ୍କର ଯଜ୍ଞ ଏବେ ସରିଯାଉଛି। ପୂର୍ଣ୍ଣାହୁତି ଦିନ ରାତି ଯାକ ଯଜ୍ଞ ରୁହେ। ଠିକ୍ ଅଛି, ତ ଆଶା କରୁଛି ଯାହା ଅଳ୍ପ ବହୁତ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ ଭଲ ହେଇଥିବ। ଯଦି ଭିଡ଼ିଓଟା ଭଲ ହେଇଥାଏ ତ ଭିଡ଼ିଓ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.